ମୁଁ ଜାମଦା ବ୍ଲକର ଆଶାକର୍ମୀ। ମୋ ନାଁ ହେଉଛି ଶକୁନ୍ତଳା ପାତ୍ର। ମୁଁ ଗୋଟେ ଡେଲିଭରି କେସ୍ ନେଇକି ଆମର ବାରିପଦା ମେଡ଼ିକାଲକୁ ଆସିଛି। ସେଇ ଭିତରେ ମୁଁ ଏଇ JSY ବି ଆପଣମାନଙ୍କୁ ଦେଖାଉଛି। ଏଇସବୁ ମୁଁ ଜେରକ୍ସ ପାଇଁ ତାଙ୍କ ଦୋକାନକୁ ଆସିଥିଲି। ସେ ଦୋକାନକୁ ଆସିଥିଲା ସମୟରେ ସେ ଲୋକଟା ତାକୁ ମେଡ଼ିସିନ ବାଲା ତାର ଅନ୍ୟ ମେଡ଼ିସିନ ଦେଇ ଦେଇଥିବ, ଯାହାଫଳରେ କି ଡକ୍ଟର ତାକୁ ଫେରେଇ ଦେଇଛନ୍ତି ସେ ମେଡ଼ିସିନ। ତାପରେ ସେ ଲୋକଟା କହୁଛି, ଭାଇ, ଏଇ ମେଡ଼ିସିନଟା ତ ଡକ୍ଟର ମୋତେ ଫେରେଇ ଦେଲେ, ଏଇ ମେଡ଼ିସିନଟା ଆପଣ ରଖିନିଅନ୍ତୁ। କିନ୍ତୁ ସେ ମେଡ଼ିସିନ ବାଲା ସେ କି କହୁଛନ୍ତି ଯେ ନା, ଏଇ ମେଡ଼ିସିନଟା ତ ଲେଖିଥିଲେ, ଏଇଟା ହିଁ ଆଉ ନେଇକି ଯାଅ। ସେ କହିଲା, ଆମେ ଗରିବ ଦୁଃଖୀ ଲୋକ, ଆଉ ଏଇଟା ନେଇକି ମୁଁ କ'ଣ କରିବି? ସେ ବାବଦକୁ ମୋତେ ପଇସା ଫେରେଇ ଦିଅ। ଏଇ କଥା କହୁ କହୁ ସେ ଆସିକି ତାକୁ ଚାପୁଡ଼ାଟେ ମାରିଦେଇଛି। ଚାପୁଡ଼ାଟେ ମାରିଦେଲା ବେଳକୁ ତାପରେ ସେ ଆଉ ଜଣେ ଲୋକ ବି ଥିଲେ ପାଖରେ, ସେ ତାକୁ ତାପରେ ହାତ ଉଠେଇ ଦେଇଛି। ତାପରେ ମାରପିଟ ତାଙ୍କର ଏମିତି ହେଇଛି। ଆଉ କିନ୍ତୁ ଦେଖନ୍ତୁ ଭାଇମାନେ, ଏଇଟା ହେଉଛି ବହୁତ ଅନ୍ୟାୟ। ଆମେ ଯେହେତୁ ଆଶାକର୍ମୀ, ଆମେ ଯେଉଁ ମା ଆଉ ଛୁଆର ଆମେ ଯତ୍ନ ନେଉଛୁ, ତ ଏଇ ସେ ଗୋଟେ ତା ଛୋଟ ଛୁଆର ତାର ଦେହ ଖରାପ, ସେ ତାର ମେଡ଼ିସିନ ନେବା ପାଇଁ ଆସିଥିଲା, ତାକୁ ବାଡ଼େଇବା କି ଦରକାର ଥିଲା? ତେଣୁ ସେ ଲୋକକୁ ନ୍ୟାୟ ନିହାତି ମିଳୁ। ଯଦି ନ୍ୟାୟ ନ ମିଳିଛି, ତାହେଲେ ଆମେ ରାଜରାସ୍ତାରେ ଓହ୍ଲେଇବୁ।
ଡାକ୍ତର ଲେଖିଥିଲେ ମେଡ଼ିସିନ ଦେଇକି ମୋତେ ଦିଦି ଦେଲା ସେ ଚିଠାକା। ଦିଦି କହିଲା ଯେ ମେଡ଼ିସିନ କିଣି ଆଣ। ଦେଇକି ଛୁଆ ଧରିକରି ଆସିଲି ମେଡ଼ିସିନ ଦୋକାନକେ, ମେଡ଼ିସିନ କିଣିକିରି ନେଇଗଲି। ଦିଦି କହିଲା, ନାଇଁ, ଏଗା ହେବନି, ତୁଇ ରିଟର୍ନ ନେଇଯା, ସେ ଟିକେ ଦୋକାନକେ ନେଇ ଛାଡ଼। ଦେଇକି ଆସିଲି ଦୋକାନକେ। ଦୋକାନକେ କହିଲି ଯେ ସାର୍, ଏଟା ହେବନି, ଦିଦି ନାଇଁ କହିଲା, ଏଟା ଲଗେଇବ ନାଇଁ କହିଲା। ସେ ଦିଶରୁ ମୁଇଁ ଆସିଲି। ଦେଇକି ଦୋକାନ କହିଲା, ନାଇଁ, ପଇସା ରିଟର୍ନ ଦିଆ ହେବନି। କହିଲି ପଇସା ଦିଆ ହେବନି, ଅଲଗା ଜିନିଷ ନେଇଯା। ସାର୍, ଏମିତି କର ନାହିଁ, ମୋତେ ଗରିବ ଲୋକ, ଏମିତି କର ନାହିଁ, ତେଣୁକରି ମୁଇଁ ପଇସା ଦେଇ ଦିଅନ୍ତୁ। ନାଇଁ, ସେମିତି ପଳା ଯା, ଏଠୁ ପଳା ଯା, ଚାଲିଯା। ନାଇଁ ଆଜ୍ଞା, ଦିଅ, ପଇସା ଦିଅ କହିଲି। ଦେଇକି ସେମିତି କହିଲା ବେଳେ, ନାଇଁ, ପଳା ଯା ଏଠୁ। ଦେଇକି ଏଠି ମାରିଦେଲା, ଚାପଡ଼ ମାରିଦେଲା। ଆର୍ ଛୁଆଟା, ଛୁଆର ଅବସ୍ଥା।
ମେଡିସିନ କାହା ପାଇଁ ନେଉଥିଲ?
ଏ ଛୁଆର ନାଗି ଏଇ ଧରିଛି ମୁଁ।